ସମସ୍ତଙ୍କୁ ନମସ୍କାର ଜଣେଇବି। ଭଲ ପାଇବା କେତେ ମିଳିବ, ଆକ୍ସେପ୍ଟାନ୍ସ କେତେ ମିଳିବ, ମୁଁ କହିପାରିବିନି, ବଟ୍ ଆମେ ଆଜ୍ ଏ ଟିମ୍ ଚେଷ୍ଟା ପ୍ରୟାସ କରିଥିଲୁ କି ଗୋଟେ ଫୁଲ୍ ଫ୍ଲେଜେଡ୍ ପ୍ରମୋସନ୍ ପରେ ହିଁ ସିନେମାକୁ ରିଲିଜ୍ କରିବୁ। ଆଣ୍ଡ ଆଜି ଆମେ ତାଙ୍କର ଗୋଟେ ସ୍ପେଶାଲ ସ୍କ୍ରିନିଂ କରୁଛୁ ମହାରାଜା ହଲ୍ରେ। ଅଲରେଡ଼ି ହଲ୍ ଲିଷ୍ଟ ଆସିସାରିଛି। ଆପଣମାନେ ବୁକ୍ ମାଇ ଶୋ ଗଲେ, ଆପଣମାନେ ସର୍ଚ୍ଚ କଲେ ଜାଣିପାରିବେ କେଉଁ କେଉଁ ଜାଗାରେ କ'ଣ କ'ଣ ସିନେମା ପଡ଼ୁଛି। ବାସ୍ ଓଡ଼ିଆ ଦର୍ଶକମାନଙ୍କୁ ଏତିକି ଅନୁରୋଧ କି ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆଟଲିଷ୍ଟ ସିନେମା ହଲ୍କୁ ଯାଇକି ସିନେମା ଦେଖନ୍ତୁ। ଯଦି ଭଲ ଲାଗୁଛି ଆପ୍ରିସିଏଟ୍ କରନ୍ତୁ, ଖରାପ ଲାଗିଲେ ବି we are here to take all your complaints, but କେବେ ବି କୌଣସି ଜିନିଷ ନ ଦେଖିକି ନେଗେଟିଭ୍ ରିଭ୍ୟୁ ଦିଅନ୍ତୁନି। ସୋ ରିଏଲି ହୋପଫୁଲ୍ କି ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ, ନିଜେ ସିନେମାଟାକୁ ଦେଖନ୍ତୁ ଏବଂ ଆପଣଙ୍କ ରିଭ୍ୟୁ ଆମ ସାଙ୍ଗେ ସେୟାର କରନ୍ତୁ।
ମ୍ୟାମ୍, ଫିଲ୍ମ ସକ୍ସେସଫୁଲ ହେବା ପାଇଁ ସକାଳୁ ସାଇ ମନ୍ଦିର ଯାଇଥିଲେ କି ନାହିଁ?
ନିହାତି ଭାବରେ। ଆମ ଫିଲ୍ମ ତ ସାଇବାବାଙ୍କର ଗୋଟେ ଆଲୋକିତ କାହାଣୀ ରହିଛି। ତେଣୁ ନିହାତି ଭାବରେ ଚାହିଁବେ କି ଆମେ ସମସ୍ତେ ଆଜ୍ ଏ ଏଣ୍ଟାୟାର ଟିମ୍ ଚାହିଁବୁ କି ଫିଲ୍ମର ସକ୍ସେସ୍ ହଉ। ସେଇଟା ତ ଆମକୁ ଗୋଟେ ୱିକ୍ରେ ନେଇ 2 ସପ୍ତାହ 3 ସପ୍ତାହରେ ଜଣାପଡ଼ିବ। ବାସ୍ ଆଶା କରୁଛି କି ଭଲ ପାଇବା ମିଳିବ ଦର୍ଶକମାନଙ୍କ ଠାରୁ, ତାଙ୍କ ତରଫରୁ ଆମକୁ ଢେର ସାରା ସପୋର୍ଟ ମିଳିବ ଏବଂ ସାଇବାବାଙ୍କ ଆଶୀର୍ବାଦ ଅଛି, ତେଣୁ ନିହାତି ଭାବରେ ଭଲ ହେବ।
ଆଉ ବହୁତ ନର୍ଭସନେସ୍ ଆଣ୍ଡ ଏକ୍ସାଇଟମେଣ୍ଟ ବି ଅଛି। ଏ ଯୋଉ ଲାଷ୍ଟ ପାଷ୍ଟ 8 ମନ୍ଥସର ଯୋଉ ପରିଶ୍ରମ ଆମେ କରୁଛୁ ସିନେମାକୁ ନେଇକି, ସେ ଏକ୍ସାଇଟମେଣ୍ଟ ଅଛି, ନର୍ଭସନେସ୍ ଲାଗୁଛି। ଆଜି ତ ଆମର ପ୍ରିମିୟର ଶୋ, କାଲିଠୁ ରିଲିଜ ହଉଛି। ଅଲ୍ ଓଭର ଓଡ଼ିଶାରେ ଆମକୁ 25ଟା ସ୍କ୍ରିନିଂ ମିଳୁଛି ଆଣ୍ଡ ଆଶା କରୁଛି ଯାହା ବି ଆମେ ଏଡିଟିଂରେ ହଉ, ଡିଆରେ ହଉ, ଯୋଉମାନେ ଦେଖିଛନ୍ତି ସିନେମାଟି ବହୁତ ପ୍ରଶଂସା କରିଛନ୍ତି, ଷ୍ଟୋରିକୁ ନେଇକି ହଉ, ମେକିଂକୁ ନେଇକି ହଉ, ପରଫର୍ମାନ୍ସ ୱାଇଜ ହଉ। ଆଶା କରୁଛି ସିନେମା ତ କାଲିଠୁ ରିଲିଜ ହବ, ଫିଙ୍ଗର କ୍ରସ୍ ସିନେମାଟି ଭଲ ରେସ୍ପନ୍ସ ମିଳିବ। ଆଣ୍ଡ ମୁଁ ତ ସିନେମା ବିଷୟରେ କହି ଆସୁଛି, ଅପରେସନ 12/17 କାହିଁକି ଦିଆଯାଇଛି, 12/17ର ଅର୍ଥ କଣ। ଆଉ ସେତିକି କହିବି ଭୂମିକାଙ୍କ ସାଙ୍ଗରେ ନାଇଁ କହିବାକୁ ଗଲେ ବୋଧେ ପ୍ରିମିୟର ଶୋରେ ବର୍ଷା ମ୍ୟାମ୍ ସେପଟେ ବସିଛନ୍ତି କିନ୍ତୁ ଏପଟେ ବ୍ଲେସିଂସ୍ ଦଉଛନ୍ତି। ଓଡ଼ିଆ ସିନେମା ସମସ୍ତେ ଦେଖନ୍ତୁ। ସେ ବର୍ଷା ମାଧ୍ୟମରେ ଜଣାଇ ଦେଇଛନ୍ତି ଯେ ମୁଁ ସବୁଆଡେ ଅଛି ଆଣ୍ଡ ମୁଁ ସବୁ ସିନେମାକୁ ସପୋର୍ଟ କରୁଛି। କେବଳ ମୋ ସିନେମା ନୁହେଁ, ମୁଁ ବସ୍କୁ ସପୋର୍ଟ କରୁଛି, ଅପରେସନ 12/17କୁ ବି ସପୋର୍ଟ କରୁଛି। Thank you ବର୍ଷା ମ୍ୟାମକୁ ଜଣେଇବି। ଆଣ୍ଡ କାଲି କେବଳ ଏ ଦୁଇଟା ସିନେମା ନୁହେଁ, କାଲି ଆଉ ଗୋଟେ ସିନେମା ବି ରିଲିଜ ହଉଛି, ତ୍ରିକନ୍ୟା ମୁଭି। ଓମେନ୍ସ ଡେରେ, ଶିବରାତ୍ରିରେ, ଏଇଭଳି ମାହୋଲରେ ତିନିଟା ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଖୁସି ଖବର। ଆଉ ତିନିଟା ଡିଫରେଣ୍ଟ ଷ୍ଟୋରି, ଡିଫରେଣ୍ଟ ଆଙ୍ଗେଲର ଷ୍ଟୋରିକୁ ନେଇକି ତିନିଟା ସିନେମା ଆସୁଛି। ଆଣ୍ଡ ଆଶା କରୁଛି, ଅଡିଏନ୍ସକୁ ରିକ୍ୱେଷ୍ଟ କରିବି, କେବଳ ଆମ ସିନେମା ନୁହେଁ, ଓଡ଼ିଆ ସିନେମା ଯାଆନ୍ତୁ। ଆମ ସିନେମା ହଉ ବା ବସ୍ ସିନେମା ହଉ ବା ତ୍ରିକନ୍ୟା ସିନେମା ହଉ, ତିନିଟା ସିନେମା ଯାଇକି ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଏ ଯୋଡ଼ିକୁ ଆଗକୁ ବି ଭଲ ପାଇବେ, ଇଭେନ୍ ଆମ ସିନେମାକୁ ବି ଭଲ ପାଇବେ।
ବହୁତ ଖୁସି ମୁଁ ଆଣ୍ଡ ମୁଁ ତ ବେଶୀ ଏକ୍ସାଇଟେଡ୍ because ଭୂମିକା ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ମୋର ଝିଅ ହେଇକି ଆସିଥିଲେ, ଆଣ୍ଡ ଏବେ ଭୂମିକା ମା ହେଇଗଲେଣି। ସିଏ ଗୋଟେ ଛୁଆକୁ ଧରିକି ମୁଁ ଦେଖିଲି ଟ୍ରେଲରରେ ବୁଲୁଛନ୍ତି, so I am super excited. ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍ ମୋର ଶ୍ରେୟାନକୁ, ଭୂମିକାକୁ, ଏଣ୍ଟାୟାର ଟିମ୍କୁ। ଯେମିତିକି କହିଲି, ଏଇଟା ଗୋଟେ ମୌଳିକ କାହାଣୀ। ଏ ସାଇବାବାଙ୍କୁ ଦେଖିକି ହିଁ ଲାଗୁଛି କି it's original story, and I am sure କି ଟ୍ରେଲର ଦେଖିକି ଲାଗୁଛି କିଛି ଗୋଟେ ଡିଫରେଣ୍ଟ, ଲୋକମାନେ ବହୁତ ଭଲ ପାଇବେ। Thank you.
ବର୍ଷାଟା ଆକ୍ଚୁଆଲି ଆମର ହିନ୍ଦୁମାନଙ୍କ ପାଇଁ ସବୁବେଳେ ଶୁଭ, ତ ଶୁଭ କାମ ଆଗରୁ ବର୍ଷା ହେଲେ ତାକୁ ଭଲ ମାନନ୍ତି। I am very happy ଭୂମିକାଙ୍କ ପାଇଁ ଆଣ୍ଡ ବହୁତ ହି ସୁନ୍ଦର ତାର ଫିଲ୍ମର ମୁଁ ଯେତିକି ଆଉଟପୁଟ୍ ଦେଖିଥିଲି, ସେତିକି ଗୀତ ହେଲା, ଟ୍ରେଲର ହେଲା, ଟିଜର ହେଲା, ବହୁତ ହି ପ୍ରମିସିଂ ଲାଗୁଛି ଆଣ୍ଡ ତାଙ୍କୁ ଗୋଟେ ନୂଆ ଗେଟଅପ୍ରେ, ନୂଆ ଚରିତ୍ରରେ ଦେଖିବାକୁ ମିଳୁଛି। ସୋ ଭେରି ଏକ୍ସାଇଟେଡ୍। ଏବେ ଫିଲ୍ମ ଅଲମୋଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆଣ୍ଡ ପ୍ରିୟା କହିସାରିଛନ୍ତି ଆଣ୍ଡ ପୁରା ଟିମ୍କୁ କଂଗ୍ରାଚୁଲେସନ୍ସ ଜଣେଇବି। ସୁଧାଂଶୁ ସାର୍ ଡିରେକ୍ଟର ଅଛନ୍ତି, ଶ୍ରେୟାନ, ସମସ୍ତେ ବହୁତ ଭଲ ତାଙ୍କର ଏଫର୍ଟ ଦେଇଛନ୍ତି। ହୋପଫୁଲି ଫିଲ୍ମଟା ବି ଭଲ ଲାଗିବ। ନ ଦେଖିବା ଯେ ଆମେ କିଛି କହିବାଟା ଜଷ୍ଟିଫାଇଡ୍ ହବନି ଆକ୍ଚୁଆଲି।
ବହୁତ ଉତ୍ସାହିତ ଅଛୁ, ମାନେ ଆସିଛୁ ଆକ୍ଚୁଆଲି ଆମ ନିଜ ସାଙ୍ଗ ଗୋଟେ ପାର୍ଟରେ ଅଛି, ସେଥିପାଇଁ। ଆଉ ବହୁତ ଟିମ୍ ଯେତେ ତକ ବି ଦେଖିଲୁଣି, ବହୁତ ବଢିଆ ଲାଗୁଛି। ଆଗକୁ ଆଗକୁ କଣ ହଉଛି ଦେଖିବା ଆଉ।
କୋଉଠୁ ଆସିଥିଲେ ଆପଣ?
ଆମେ ଭୁବନେଶ୍ୱରରୁ।
ଆପଣଙ୍କ ଫିଲ୍ମରେ ଯୋଉ ଆପଣଙ୍କ ସାଙ୍ଗ କ୍ୟାରେକ୍ଟର ପ୍ଲେ କରୁଛନ୍ତି, କୋଉ କ୍ୟାରେକ୍ଟର ପ୍ଲେ କରୁଛନ୍ତି?
ସେ ମାଓ ହେଇଛି, ମାଓବାଦୀ ହେଇଛି।
ତ ନିଜ ସାଙ୍ଗକୁ ବଡ ପରଦାରେ ଦେଖିବାର କେମିତି ଏକ୍ସାଇଟମେଣ୍ଟ ରହୁଛି?
ବହୁତ ଏକ୍ସାଇଟେଡ୍ ଅଛୁ, ସେଥିପାଇଁ ଖାସ କରିକି ଆସିଛୁ। ବହୁତ ବଢିଆ ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି।
କଣ ଆଶା ରହିଛି, ଫିଲ୍ମଟି ଦର୍ଶକଙ୍କ ମନକୁ କେତେ ପସନ୍ଦ ଆସିବ, କେତେ?
ମତେ ଲାଗୁଛି ବହୁତ ବଢିଆ, ବହୁତ ପସନ୍ଦ କରିବେ। ଏଇଟା ଗୋଟେ ମାନେ କିଛି ଗୋଟେ ଆଗକୁ ଦେଖିବା ପାଇଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ବଢିଆ ହେଇଛି।